ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଆସନ୍ତୁ ଏବେ ଭାଗବତ ପାଠ କରିବା। ଭକ୍ତଜନାଦାସଂ କୃତସୀମଂ ଭାଗବତଂ ନାରାୟଣ ନମସ୍କୃତଂ ନରୋ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେत्। ମୁଖं କରୋତି ବାଚलं ପଙ୍ଗୁଲଙ୍ଗତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବं। ନିର୍ଗମକଳ୍ପତରୁଗଳିतं ଫଳं ଶୁକମୁଖାଦମୃତଦବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୋ ରସିକା ଭୁବି ଭାବୁକଃ। ପଞ୍ଚମାଧ୍ୟାୟ। ଶ୍ରୀସୁତୋବାଚ। ହରସେ ମୁନିଙ୍କର ଆଗେ ସୁତ କହନ୍ତି ଅନୁରାଗେ, ଶୁଣ ସକଳ ମୁନି ଜନେ ହରିଚରିତ ସାବଧାନେ। ଗଙ୍ଗା ସମୀପେ ଦେବ ଋଷି ସୁଖ ଆସନେ ଦୃଢ଼େ ବସି, ବ୍ୟାସେ ପୂଜିଲେ ମନ ତୋଷେ ଯେ ଜାତ ଗୋବିନ୍ଦର ଅଂଶେ। ହରସେ ବୀଣା ହସ୍ତେ ନେଇ କହନ୍ତି ବ୍ୟାସ ମୁଖ ଚାହିଁ। ନାରଦୋବାଚ। ହେ ବ୍ୟାସ ପରାଶର ସୁତ, ତୁମ୍ଭେ ସ୍ୱଭାବେ ଭାଗ୍ୟବନ୍ତ। ତୁମ୍ଭର ଚଞ୍ଚଳ ବଦନ ଦେଖି ଜାଣିଲୁ ତୁମ୍ଭ ମନ। ସକଳ ବେଦ ଶିଷ୍ୟ ଦେଇ ପୁରାଣ ଭାରତ ବିଆଇ, ସଂସାର ଇଷ୍ଟ ଧର୍ମ ଯେତେ ସବ ସମ୍ପୂର୍ଣ୍ଣ ତୁମ୍ଭ ଚିତ୍ତେ। ବେଦ ବିଚାରେ ବ୍ରହ୍ମ ଚିନ୍ତି ଚିତ୍ତେ ନୋହିଲା ତୁମ୍ଭେ ଶାନ୍ତି। ଭଲେ ଜାଣିଲି ମୁହିଁ ଏହା ତୁମ୍ଭେ ସ୍ୱଭାବେ ପୁଣ୍ୟ ଦେହା। ନାରଦ ବାକ୍ୟ ଶୁଣି କର୍ଣ୍ଣେ ବ୍ୟାସ କହନ୍ତି ଅବଧାନେ। ବ୍ୟାସଦେବ ଏଠାରେ ଚିନ୍ତାରେ ବସିଛନ୍ତି। ନାରଦ କହୁଛନ୍ତି, ବ୍ୟାସୋବାଚ। ତୁମ୍ଭେ କହିଲ ମୁନି ଯେତେ ମୋର ଅଭ୍ୟାସ ବହୁ ମତେ, ବେଦ ପୁରାଣ ଅର୍ଥ ଯେତେ ସର୍ବେ ମୁଁ ସମ୍ପାଦିଲି ଚିତ୍ତେ। ତଥାପି ଆତ୍ମା ତୋଷ ନୋହେ ମନ ନ ରହେ ସ୍ଥିର ଦେହେ। ତୁମ୍ଭେ ଯେ ବ୍ରହ୍ମାର ନନ୍ଦନ ତେଣୁ ଜାଣିଲ ମୋର ମନ। ଏମନ୍ତ ସ୍ଥିର କରିବାରେ ଗୋବିନ୍ଦ ବିନା କେ ବା ତରେ। ସକଳ ଶାସ୍ତ୍ର ତହୁଁ ସାର ଯାର ମହିମା ଅଗୋଚର, ତାହାର ଭକ୍ତି ଯେଣୁ ନାହିଁ ଏଣୁ ମୋ ଚିତ୍ତ ସ୍ଥିର କାହିଁ। ତୁମ୍ଭେ ସକଳ ଗୃହ୍ୟ ଜାଣ ବିଷ୍ଣୁର ମହିମା ପ୍ରମାଣ। ସେ ସର୍ବଜୀବଙ୍କ ଈଶ୍ୱର ଯାର ମାୟାରେ ଏ ସଂସାର। ସର୍ଜଇ ପାଳଇ ସଂସାରେ ତ୍ରିଗୁଣ ବେଳେ ସେ ବିହରେ। ଭଗବାନ ବ୍ୟାସଦେବ ଚିନ୍ତିତ ଦେଖି ନାରଦ ମୁନି ପଚାରୁଛନ୍ତି ଯେ ଆପଣ ଚିନ୍ତିତ କାହିଁକି? ହେଲେ ବ୍ୟାସଦେବ କହୁଛନ୍ତି, ତମେ ତ ସର୍ବଜ୍ଞ, ସବୁ ଜାଣୁଛ, ମୋ ଚିନ୍ତାର କାରଣ କୁହ। କହିବାରୁ ନାରଦ କହୁଛନ୍ତି ଯେ ତୁମେ ଏତେ ପୁରାଣ ଶାସ୍ତ୍ର ରଚନା କଲ, କିନ୍ତୁ ସେଥିରେ ଭକ୍ତି ରସ ନାହିଁ, କୃଷ୍ଣ ରସ ନାହିଁ, ସେଥିପାଇଁ ଚିନ୍ତିତ ଧରା ପଡ଼ୁଛ। ଏତେ ଶାସ୍ତ୍ର ରଚନା କଲେ ବି ଶାନ୍ତି ନାହିଁ ତମ ମନରେ, ଏଥିପାଇଁ କହୁଛନ୍ତି। ତଥାପି ଆତ୍ମା ତୋଷ ନୁହେଁ ମନ ନ ରହେ ସ୍ଥିର ଦେହେ। ତୁମ୍ଭେ ଯେ ବ୍ରହ୍ମାର ନନ୍ଦନ ତେଣୁ ଜାଣିଲ ମୋର ମନ। ଏମନ୍ତ ସ୍ଥିର କରିବାରେ ଗୋବିନ୍ଦ ବିନା କେ ବା ତରେ। ସକଳ ଶାସ୍ତ୍ର ତହୁଁ ସାର ଯାର ମହିମା ଅଗୋଚର, ତାହାର ଭକ୍ତି ଯେଣୁ ନାହିଁ ଏଣୁ ମୋ ଚିତ୍ତ ସ୍ଥିର ନାହିଁ। ତୁମ୍ଭେ ସକଳ ଗୃହ୍ୟ ଜାଣ ବିଷ୍ଣୁର ମହିମା ପ୍ରମାଣ। ଏଠାରେ ବ୍ୟାସଦେବ କହୁଛନ୍ତି, ଯେତେ ଶାସ୍ତ୍ର ରଚନା କରିଛି ତାହିଁରେ ଜ୍ଞାନର ଆଲୋଚନା ହେଇଛି, କିନ୍ତୁ ଭକ୍ତି ଆଲୋଚନା କୋଉଠି ହୋଇନାହିଁ। ସେ ସର୍ବଜୀବଙ୍କ ଈଶ୍ୱର ଯାର ମାୟାରେ ଏ ସଂସାର। ସର୍ଜଇ ପାଳଇ ସଂସାରେ ତ୍ରିଗୁଣ ବଳେ ସେ ବିହରେ। ସେ ମାୟା ତାକୁ ନ ଲାଗଇ ନିତ୍ୟ ସେ ନିଜ ସୁଖେ ଥାଇ। ଏ ତିନି ଲୋକେ ତୁମ୍ଭେ ଦେହେ ନିରତେ ଭ୍ରମର ଅଭିପ୍ରାୟ। ପ୍ରାଣିକ ବାହ୍ୟ ଅଭ୍ୟନ୍ତରେ ଯେସନେ ସମୀର ସଞ୍ଚରେ। ଆତ୍ମାକୁ ଆତ୍ମା ସାକ୍ଷୀ ରୂପେ ନିତ୍ୟ ବିହରେ ନିଜ ସୁଖେ। ସେ ବିଷ୍ଣୁ ପଦ୍ମ ବ୍ରହ୍ମ ଜଳେ ତୁମ୍ଭର ସାହାନ ନିଶ୍ଚଳେ।
ସେ ଜଳ ଶୀତ ଉଷ୍ଣ ଭାବ ନିତ୍ୟ ତୁମ୍ଭର ଅନୁଭବ। ତାହାର ମହିମା ପ୍ରମାଣେ ତୁମ୍ଭକୁ ଅନ୍ୟ କେ ବା ଜାଣେ। କହ ଆନନ୍ଦେ ମୁନିବର ଯେମତେ ମନ ହେବ ସ୍ଥିର। ଏଇଠି ଦେବର୍ଷି ନାରଦ କହୁଛନ୍ତି ଯେ ଯେତେ ଶାସ୍ତ୍ର ରଚନା କରିଛ, ସେଥିରେ ଭକ୍ତି ରସ ନାହିଁ, ପ୍ରେମ ରସ ନାହିଁ। ମା ରାଧାରାଣୀ ହେଉଛନ୍ତି ପ୍ରେମ ମୂର୍ତ୍ତି ଆଉ ମା ସୀତା ହେଉଛନ୍ତି ଭକ୍ତିର ସ୍ୱରୂପା। ଭଗବାନ ଗୀତାରେ କହିଛନ୍ତି, ଭବ ମଦ୍ଭକ୍ତୋ ମାಂ ଯାଜି ନମସ୍କୁରୁ ମାମେ ପଶ୍ୟସି ଯୁକ୍ତୈବମାତ୍ମାନಂ ମତ୍ପରାୟଣଃ। ଅର୍ଥାତ୍ ହେ ପାର୍ଥ, ମୋଠାରେ ମନକୁ ସଂଯୋଗ କର, ମୋର ଭକ୍ତ ହୁଅ, ମୋତେ ନମସ୍କାର କର, ତେବେ ଯାଇ ମୋତେ ସମର୍ପଣ କର ଆଉ ଶରଣ ନିଅ, ତେବେ ଯାଇ ମୋର ଆନନ୍ଦ ସ୍ୱରୂପକୁ ପ୍ରାପ୍ତ ହେବ, ମାନେ ପାଇପାରିବ ବୋଲି କହିଛନ୍ତି। ଅର୍ଥାତ୍ ଭକ୍ତି ହିଁ ସାର। ଆମେ ଭାଗବତ ପାଠ କଲେ ଭକ୍ତି ଉଦୟ ହେବ। ସେଟା ଏଠାରେ ନାରଦ କହୁଛନ୍ତି ଯେ ଏତେ ଶାସ୍ତ୍ର ରଚନା କଲ, ମାତ୍ର ସେଥିରେ ଭକ୍ତି ରସ ନାହିଁ, ତେଣୁକରି ଏବେ ଭାଗବତ ରଚନା କର। ତାପରେ ପାଠ କରିବା। ନାରଦୋବାଚ ଭୋ ମୁନି ସତ ଏ ବଚନ, ତେଣୁ ସନ୍ତୋଷ ନୁହେଁ ମନ। ଧନ ସମ୍ପଦ କାମ ଅର୍ଥେ ଯେତେ କହିଲ ବେଦ ଶାସ୍ତ୍ରେ, କୃଷ୍ଣ ନିର୍ମଳ ଯଶ ଗୁଣ ଯେଣୁ ନ କଲେ ଉଚ୍ଚାରଣ। ଯେ ଧର୍ମ କୃଷ୍ଣ ତୋଷ ନୋହି, ସେ ଧର୍ମ ଚିତ୍ତେ ନ ଘଟଇ। ଯଦି ଗୋବିନ୍ଦ ଗୁଣ ଗ୍ରାମେ ଅଭ୍ୟାସ ଥାନ୍ତା କିଛି ଶ୍ରମେ, ତେବେ କି ମନ ଅସନ୍ତୋଷ କହିବା ଶୁଣ ଉପଦେଶ। ଯେବେ ଏ ଜିହ୍ୱା ବାକ୍ୟ ଶ୍ରମେ ନ କରେ କୃଷ୍ଣ ଗୁଣ ଗ୍ରାମେ, ଯେ ବାଣୀ ଜଗତ ତାରିଣୀ ତା ଛାଡ଼ି ଅନ୍ୟ ଯେବା ଭଣି, ତାହାକୁ ବୋଲି କାକ ବାଣୀ ଯହିଁ ଗୋବିନ୍ଦଙ୍କୁ ନ ଶୁଣେ। ନିଶ୍ଚୟ କାକତୀର୍ଥ ସେହି ସେ ଜଳେ କେବା ଅବଗାହି। ଜଳମା ହଂସ ମନୁ ମେଳେ ଯେ ଯାନ୍ତି ପୁଣ୍ୟ ତୀର୍ଥ କୂଳେ। ଏଠାରେ ଦେବର୍ଷି ନାରଦ କହୁଛନ୍ତି, ଯେଉଁ ବାଣୀ ଭଗବାନ କୃଷ୍ଣଙ୍କର ଗୁଣ ନ ଗାଇଲା ତାକୁ କାକତୀର୍ଥ କୁହାଯାଏ, ଅର୍ଥାତ୍ କାଉର ବାଣୀ ବୋଲି କୁହାଯାଏ। ଯେମିତିକି କାଉ ରାବିଲେ କାହାକୁ ଭଲ ଲାଗେ ନାହିଁ, ସେହିପରି ଭଗବାନଙ୍କର କଥା ଯଦି ନ ଗାଇଲା ତାହେଲେ କିଛି ଲାଭ ନାହିଁ। ଯେ ବାକ୍ୟ କୃଷ୍ଣ ଗୁଣ ଗାଇ ନିଶ୍ଚୟ ପୁଣ୍ୟ ତୀର୍ଥ ସେହି, ସେ ବାକ୍ୟ ଜନ ତାପ ନାଶେ, ତୀର୍ଥ ଯେ ଶନେ ପାପ ଧ୍ୱଂସେ। କୃଷ୍ଣର ଗୁଣ ଗାଥା ଯେବେ ପ୍ରବନ୍ଧେ ଉଚ୍ଚାରଇ ଭାବେ, ପଦ ବିଶୁଦ୍ଧ ଯେବେ ହୁଏ ସେ ବାଣୀ ସର୍ବ ପାପ ଦହେ। ଅନନ୍ତ ନାମେ ଯଶ ଗୁଣେ ସାଧୁଙ୍କ ବାଣୀ ନିତ୍ୟ ଭଣେ। ସେ ହରି ଭାବ ଯେବେ ଛାଡ଼ି ସେ ଯାନ୍ତି କର୍ମପଥ ମାଡ଼ି। ନିଷ୍କାମ ମତେ ସର୍ବନାଶୀ ତପ ସାଧଇ ବନେ ପଶି। ସେ କାହିଁ ଅଶୁଭ ନାଶିବ ତପ ସାଧିଲା ଫଳ ଦେବ। ସେ ପୂର୍ଣ୍ଣ ବେଦ ମାର୍ଗେ କରେ ନିର୍ମଳ ଚିତ୍ତେ ଫଳ ଧରେ। ହରିଙ୍କୁ ନ କଲେ ଅର୍ପଣ ସେ ସର୍ବ ଫଳ ଅକାରଣ। ତୁମ୍ଭେ ସ୍ୱଭାବେ ଭାଗବତ ମହାନୁଭାବେ ଶୁଦ୍ଧ ଚିତ୍ତ। ନା ଆମେ ଯେତେ ଭଗବାନଙ୍କର ସେବା କଲେ ବି ଭଗବାନଙ୍କୁ ସମର୍ପଣ କରିବା ଉଚିତ। ଏଠାରେ ନାରଦ କହିଛନ୍ତି ଯେ ଆମେ ଯାହା ଭାଗବତ ବି ଶୁଣିଲେ, ଭଗବାନଙ୍କ ଗୁଣ କଥା ଶୁଣିଲେ, ତାହେଲେ ସମର୍ପଣ ସେଇକ୍ଷଣି କରିବା ଉଚିତ। ହରିଙ୍କୁ ନ କଲେ ଅର୍ପଣ ସେ ସର୍ବ ଫଳ ଅକାରଣ। ତୁମ୍ଭେ ସ୍ୱଭାବେ ଭାଗବତ ମହାନୁଭବେ ଶୁଦ୍ଧ ଚିତ୍ତ। ସତ୍ୟ ବଚନ ଧୂତବତୀ ଏଣୁ ଅମୋଘ ତୁମ୍ଭ ଗତି। ସମାଧି କର କୃଷ୍ଣ ପାଦେ ତାଙ୍କ ଚରିତ ଅନୁବାଦେ। ପ୍ରବନ୍ଧେ ଭାଗବତ କରି ଅଖିଳ ଜନକୁ ଉଦ୍ଧାର। ଯେ ପ୍ରାଣୀ ଅନ୍ୟ ମାର୍ଗେ ଭଜେ ହରି ଭକତି ଦୂରେ ତେଜେ। ତାହାଙ୍କ ସୁଖ ଲେଶ ନାହିଁ ସମୁଦ୍ରେ ଯେନେ ନାବ ଥାଇ। ଜଳ ପବନ ମେଘ ତେଜେ କୂଳେ ନ ଲାଗେ ବେଗେ ଭାଜେ। ତାହାଙ୍କ ଗତି ସେଇ ମତ ଶୁଣ ହୋ ପରାଶର ସୁତ। ନିନ୍ଦିତ କାମ କର୍ମ ଚିନ୍ତି ଯେ ଧର୍ମୀ ଧର୍ମ ଶିକ୍ଷା ଦିଅନ୍ତି। ସ୍ୱଭାବେ ମୂଢ଼ ସେଉ ଜନ ତାହାର ବ୍ୟର୍ଥ ଜୀବନ।
ସାଧୁ ସଙ୍ଗତ ନ ବୁଝନ୍ତି, ଜଗତେ ନାହିଁ ତାଙ୍କ ସ୍ଥିତି। ପାପ ଆଚରି ନର ଲୋକେ, ଅନ୍ତେ ସେ ପଡ଼ନ୍ତି ନରକେ। ଅନନ୍ତ ପାର ବିଷ୍ଣୁ କଥା, ତୁମ୍ଭ ବର୍ଣ୍ଣନେ ସମରଥା। ନିବୃତ୍ତି ପ୍ରବୃତ୍ତି ଏ ମାର୍ଗେ, ପ୍ରାଣୀ ତରିବେ ଯେଉଁ ଭାବେ। ହରି ଚରିତ ଦୀପ କର, ଜନକୁ ଅନ୍ଧାରୁ ଉଦ୍ଧର। ସେ ପ୍ରାଣୀ ନିଜ ଧାମ ତେଜେ, ହରି ଚରଣେ ଦୃଢ଼ ଭଜେ। ଭଜୁ ମରଇ ଯେବେ ଦୁଃଖେ, କେବେ ହେଁ ନ ପଡ଼େ ନରକେ। ସ୍ୱଧର୍ମେ ନ ଭଜନ୍ତି ପ୍ରାଣୀ, ହରି ମହିମା ପରିମାଣି। ଅନ୍ତେ ତାହାର ଗତି ଯେତେ, କେ ଅନୁମାନ ପାରେ ଚିତ୍ତେ। ଏବେ ହୋ ଶୁଣ ମୁନିବର, ପଣ୍ଡିତ ଜନଙ୍କ ବ୍ୟବହାର। ଯେ ଲାଭ କେହି ନ ଜାଣନ୍ତି, ସେ ଭାବ ଯାର ଚିତ୍ତେ ଚିନ୍ତେ। ଉଧବେନି ପଥେ, ଯେ ପ୍ରାଣୀ ଭଜନ୍ତି ନିରତେ। ତାହାଙ୍କ ମଧ୍ୟେ ଏକ କ୍ଷଣେ, ନୋହିଲେ ସଫଳ ଧାରଣେ। ସେ ଅର୍ଥେ ଯତ୍ନ ଯେ କରନ୍ତି, ସଂସାରେ ପଣ୍ଡିତ ବୋଲାନ୍ତି। ଏଠାରେ ନାରଦ କହୁଛନ୍ତି ଯେ ଭାଗବତ କଥାରେ ଯେ ଅଧାର ଅଧା, ପୁଣି ଅଧାର ଅଧା, କ୍ଷଣଟେ ହେଲେ ବସିଲେ ତାର ଗତି ମୁକ୍ତି ହୋଇଯାଏ। ଏଠାରେ କହୁଛନ୍ତି, ସେ ଅର୍ଥେ ଯତ୍ନ ଯେ କରନ୍ତି, ସଂସାରେ ପଣ୍ଡିତ ବୋଲାନ୍ତି। ସେ ଫଳ ପାଇ ଦୁଃଖ ଧାଇ, ଭ୍ରମଣେ ସୁଖ ନ ଲଭଇ। ଭ୍ରମନ୍ତେ ଅବା ଯେବେ ପାଇ, ପୁଣି ଭ୍ରମହି ତାହା ଖାଇ। କାଳର ବଳେ ପୁଣ ପୁଣ, ଏ ଭବ ମଧ୍ୟେ ତା ଭ୍ରମଣ। କହୁଛନ୍ତି ଭାଗବତ କଥା ଯଦି ନ ଶୁଣିଲେ ବୋଲେ ବାରମ୍ବାର ଜାତ ହେବେ, ବାରମ୍ବାର। ପୁନରପି ଜନ୍ମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନ। ଅର୍ଥାତ୍ ବାରମ୍ବାର ଗର୍ଭକୁ ଆସିବେ, ବାରମ୍ବାର ଏ ଜଗତରେ ସୃଷ୍ଟି ହେବେ, ଭଗବାନଙ୍କ ପାଖକୁ ଆଉ ଯାଇପାରିବେ ନାହିଁ ନ ଶୁଣିଲା ଯାକ। ଯେବେ ଶୁଣିବେ ସେବେ ତରିବେ। ଏଣୁ ମୁକୁନ୍ଦ ପାଦ ଗତେ, ଯେ ପ୍ରାଣୀ ଭଜନ୍ତି ନିରତେ। ମୁକୁନ୍ଦ ପଥେ ତାଙ୍କ ଗତି, ଅନ୍ୟର ପଥେ ନ ଭଜନ୍ତି। କୃଷ୍ଣ ପାଦ ପଦ୍ମ ରସ, ନିରତେ ଯେ କରନ୍ତି ଗ୍ରାସ। ସେ ରସ ଛାଡ଼ିବେ ସେ କେନେ, ରସେ ରସିକ ଜନ ଯେନେ। ଈଶ୍ୱର ହେତୁ ଏ ସଂସାର, ସଂସାର ଯେଣୁ ଉତ୍ପତ୍ତି ସ୍ଥିତି ନାଶ, ଈଶ୍ୱର ହୁଅଇ ପ୍ରକାଶ। ଏ ସର୍ବ ବ୍ରହ୍ମ ଭାଗେ ଜାଣି, ବେଦରେ ଅଛି ପରିମାଣି। ତୁମ୍ଭେ ସର୍ବଜ୍ଞ ମୁନିବର, କହ କୃଷ୍ଣର ଅବତାର। ପରମ ପୁରୁଷର କଳା, ସୁମରି ଗୋବିନ୍ଦର ଲୀଳା। ସଂସାର ନିସ୍ତାରଣ ଅର୍ଥେ, ଶ୍ରୀ ଭାଗବତ କର ଗ୍ରନ୍ଥେ। ସ୍ୱଭାବେ ଯାର ଜନ୍ମ ନାହିଁ, ମାୟା ଶୈଳେ ଦେହ ବହି। ତାର ଚରିତ କର ଚିତ୍ତେ, ପ୍ରକାଶ କର ଜନହିତେ। ଏ ଯେ ପୁରୁଷଙ୍କର ସାର, ଯଜ୍ଞ ତପସ୍ୟା ନିର୍ବିକାର। ଇଷ୍ଟ ପୂଜନ ଜପ ଦାନ, ଯେବେ ଭାବଇ କୃଷ୍ଣ ନାମ। ପୂର୍ବେ ନିର୍ମଳ ମୁନି ଜନେ, ତପ ଆଚରି ଘୋର ବନେ। ସଂସାର ସାର କୃଷ୍ଣ କଥା, ନିରତେ ଗାଇ ଗୁଣ ଗାଥା। ଏ ଭାବ ପାଇଲି ଯେମତେ, କହିଲି ତୁମ୍ଭର ଅଗ୍ରତେ। ପୂର୍ବରେ ଦକ୍ଷ ଶାପ ପାଇ, ଜନ୍ମିଲି ଦାସୀ ପୁତ୍ର ହୋଇ। ଏଠାରେ ଦେବର୍ଷି ନାରଦ କହୁଛନ୍ତି ତାଙ୍କ ପୂର୍ବ ଜନ୍ମର କଥା, ଯେ ତାଙ୍କେ ଜଣେ ଦାସୀ ପୁତ୍ର ଥିଲେ। ତାଙ୍କେ ମା ପୁଅ ଥିଲେ, ଆଉ ବ୍ରାହ୍ମଣ ଘରେ ତାଙ୍କ ମା ଦାସୀ ଥିଲେ। ଆଗକୁ ପଢ଼ିବା। ବ୍ରାହ୍ମଣ ଘରେ ଏକାଏକୀ, ମୋହର ଜନନୀ ସେବକୀ। କାର୍ଯ୍ୟ କରଇ ରାତ୍ର ଦିନେ, ଏମତ ବିଧିର ବିଧାନେ। ସେ ବିପ୍ର ଘରେ ବର୍ଷା କାଳେ, ଅତିଥି ବ୍ରାହ୍ମଣ ମିଳିଲେ। ତାହାଙ୍କୁ ଅନ୍ନ ଜଳ ଦେଇ, ବ୍ରାହ୍ମଣ କହେ ଭାବ ବହି। ନାରଦ ତାଙ୍କ ପୂର୍ବ ଜନ୍ମର କଥା କହୁଛନ୍ତି। ତାଙ୍କେ ପୂର୍ବ ଜନ୍ମରେ ଦାସୀପୁତ୍ର ଥିଲେ। ବ୍ରାହ୍ମଣ ଘରେ ତାଙ୍କ ମା କାମ କରୁଥିଲେ। ତାପରେ କିଛି ଦିନ ପରେ ତାଙ୍କ ଘରକୁ ବ୍ରାହ୍ମଣମାନେ ଆସିଲେ। ତାଙ୍କୁ ଅନ୍ନ ଜଳ ଦେଇ ସେଇ ଘରର ବ୍ରାହ୍ମଣ, ଯେଉଁ ଘରେ ଆଙ୍କେ ରହୁଥିଲେ ସେଇ ଘରର ବ୍ରାହ୍ମଣ ତାଙ୍କୁ ଅନ୍ନ ଜଳ ଦେଇ କହିଲେ, ଏହି 4 ମାସ, ବର୍ଷା 4 ମାସ ଆମ ଘରେ ରୁହ। କହିବାରୁ ବ୍ରାହ୍ମଣମାନେ କହିଲେ ଠିକ୍ ଅଛି। ତାପରେ ତାଙ୍କେ ସେଇ 4 ମାସ ଭାଗବତ କଥା ଶୁଣେଇଲେ। ତାପରେ ପାଠ କରିବା। ବ୍ରାହ୍ମଣ ଘରେ ଏକାଏକୀ, ମୋହର ଜନନୀ ସେବକୀ।
କାର୍ଯ୍ୟ କରଇ ରାତ୍ର ଦିନେ, ଏମନ୍ତ ବିଧିର ବିଧାନେ। ସେ ବିପ୍ର ଘରେ ବର୍ଷା କାଳେ ଅତିଥି ବ୍ରାହ୍ମଣ ମିଳିଲେ। ତାହାଙ୍କୁ ଅନ୍ନ ଜଳ ଦେଇ ବ୍ରାହ୍ମଣ କହେ ଭାବ ବହି, ହେ ବିପ୍ର ଶୁଣ ମୋ ବଚନ, ଆଜି ଜୀବନ ମୋର ଧନ୍ୟ। ତୁମ୍ଭର ଦୟା ଯେବେ ମୋତେ, ମୋ ଘରେ ରହ ଦିନ କେତେ। ଦୁର୍ଗମ ବରଷା ଏ ଚାରି, ଏ ଋତୁ ମୋର ଘରେ ସାରି। ହେଉ କହିଲେ ବିପ୍ରଜନେ, ବ୍ରାହ୍ମଣ ବୋଲେ ଶୁଦ୍ଧ ମନେ। ରହିଲେ ମନର ସନ୍ତୋଷେ, ମୋ ସେବା କଲି ତାଙ୍କ ପାଶେ। ବାଳକ ଚଞ୍ଚଳ ମୋ ଚିତ୍ତ, ସେବା କରଇ ଅବିରତ। ସେ ବିପ୍ର ଗଣେ ମୋତେ ଚାହିଁ, ଆଶ୍ୱାସ କଲେ ଦୟା ବହି। ସମଦରସୀ ଯେଣୁ ସର୍ବେ, କୃପା ସେ କଲେ ମୋର ଭାବେ। ତାହାଙ୍କ ଭୋଜନର ଅନ୍ତେ, ପତ୍ରେ ଉଚ୍ଛିଷ୍ଟ ରହେ ଯେତେ। ତାହା ଭୁଞ୍ଜଇ ନିତ୍ୟ ମୁହିଁ, ଅନ୍ୟ ଭୋଜନ ମୋର ନାହିଁ। ଏଠାରେ ନାରଦ କହୁଛନ୍ତି, ଅତିଥି ବ୍ରାହ୍ମଣ ଯାହା ଭୁଞ୍ଜନ୍ତି, ଯାହା ଉଚ୍ଚିଷ୍ଟ ତାଙ୍କର, ଯାହା ଖାଇସାରିଲା ପରେ ଯାହା ବଳକା ହୁଏ, ପତ୍ରରେ ରହେ, ତାଙ୍କେ ସେତିକି ଖାଇ ଦିନ ବଞ୍ଚୁଥିଲେ, ମାନେ ଆଉ କିଛି ଖାଉନଥିଲେ ବୋଲି କହୁଛନ୍ତି। ଉଚ୍ଚିଷ୍ଟ ଭୋଜନ ପ୍ରସାଦେ ମୋହର ଚିତ୍ତ ପ୍ରମାଦେ, ବିପ୍ରଙ୍କ ମୁଖୁ ହରିବାଣୀ ତାହାଙ୍କ ଅନୁଗ୍ରହେ ଶୁଣି। ନୀରବେ ଶୁଣି ପଦେ ପଦେ, ମନ ବୁଡ଼ିଲା କୃଷ୍ଣ ପାଦେ। କୃଷ୍ଣ ମୁଁ ଅନ୍ୟ ନ ଜାଣଇ, ବିଷୟା ବିଷ ଆଉ ନାହିଁ। ଯେଣୁ ଏ ସଦଗତି ରୂପ ପ୍ରାଣୀଙ୍କ ହୃଦୟରେ କଳ୍ପିତ, ମୁହିଁ ଦେଖଇ ବାହ୍ୟ ଅନ୍ତେ, ହରି ହୁଁ ଅନ୍ୟ କେ ଜଗତେ। ଏମତେ ବରଷା ସରିଲା, ଶରତ ଋତୁ ପ୍ରକାଶିଲା। ବିପ୍ରଙ୍କ ସଙ୍ଗେ ହରିବାଣୀ ନିରତେ ତାଙ୍କ ମୁଖୁ ଶୁଣି। ସାତ୍ତ୍ୱିକ ଭକ୍ତି ମୋର ମନେ ପ୍ରକାଶ ହେଲା ଅନୁକ୍ଷଣେ। ହେଲେ ଏଠାରେ କହୁଛନ୍ତି ନାରଦ ଭଗବାନ ବ୍ୟାସଦେବକୁ ଯେ ତାଙ୍କର କଥା ଶୁଣି ଶୁଣି ଆଉ ତାଙ୍କର ଉଚ୍ଚିଷ୍ଟ ଭୋଜନ କରି ମୋର ହୃଦୟରେ ସତ୍ୟଗୁଣ ଉଦିତ ହେଲା। ମୋର ସେବା ଦିନୁ ଦିନ ଦେଖି ସନ୍ତୋଷ ବିପ୍ରଜନ। ତାଙ୍କର ସେବା କରୁଥିଲେ ନାରଦ। ଯିବାର ବଳେ ମୋତେ ରାଇ କୃଷ୍ଣ ମହିମା ଶିକ୍ଷା ଦେଇ, ସେ ଗୃହ୍ୟ ଗୃହ୍ୟତମ ଜ୍ଞାନ କ୍ଷଣେ ଉଦିତ ଭଗବାନ। ଏ ସର୍ବ କହି ମୋର କର୍ଣ୍ଣେ ଦୀନ ବଛଳ ମୁନି ଜନେ, ବିଷ୍ଣୁର ମାୟା ଅନୁଭବ ଯେଣେ ଜାଣିଲି ମୁହିଁ ସର୍ବ। ଯେ ଭାବେ ଭାବି ଅପ୍ରମାଦେ ପ୍ରାଣୀ ପଶନ୍ତି କୃଷ୍ଣ ପାଦେ। ଆତ୍ମାର ଗତି ପ୍ରକାଶଇ ତାପତ୍ରୟ ଯେ କ୍ଷୟ ଯାଇ, ବ୍ୟାଧି ଉପୁଜେ ଯହୁଁ ଅଙ୍ଗେ ସେ ଦ୍ରବ୍ୟ ଚିକିତ୍ସା ନ ଲାଗେ। ଏଣୁ ଗୋବିନ୍ଦ ରସ ତେଜି ଯେବେ ବିଷୟ ରସେ ମଜି, ସେ କାହିଁ ତରିବେ ସଂସାରେ ପଡ଼ନ୍ତି ଘୋର ଅନ୍ଧକାରେ। ଏ ଭବ ମଧ୍ୟେ ଦେହ ଧରେ ଶ୍ରୀକୃଷ୍ଣ ଭକ୍ତି କର୍ମ କରେ। ବିଷ୍ଣୁର ଯେତେ ଗୁଣଗ୍ରାମ ଜଗତେ ଅଛି ଯେତେ ନାମ, ମନ୍ତ୍ର ଉଚ୍ଚାରି ସ୍ତୁତି କରି ପୂଜା କରନ୍ତି ଗୃହେ ଭରି। ସେ ନ ପଡ଼ନ୍ତି ମାୟା ମୋହେ ଅନ୍ତେ ପଶନ୍ତି ହରି ଦେହେ। ସାଧୁ ସଙ୍ଗ ମେଳେ କୃଷ୍ଣର ଭକ୍ତି ଯୋଗ ବଳେ, ଅଶେଷ ଦୁଃଖ ଦୂର ଗଲା ସେ ହରି ମୋତେ ଆଜ୍ଞା ଦେଲା। ଏବେ ହୋ ଶୁଣ ମୁନିବର ହରି ଚରଣେ ମନେ ଧର, କୃଷ୍ଣର ଗୁଣଗ୍ରାମ ଯେତେ ପ୍ରାଣୀକୁ କହ ଭାଗବତେ। ବିଷୟା ରସେ ପ୍ରାଣୀ ମରେ ଆତ୍ମାର ଗତି ନ ସୁମରେ, ସେ ଯେବେ ଭାଗବତ ଶୁଣି ତରିବ ଭବ ତରଙ୍ଗଣୀ। ଏମତେ ବ୍ୟାସ ଆଗେ କହି ବୀଣା ସଙ୍ଗୀତେ କୃଷ୍ଣ ଗାଇ। ସେ ମୁନି ବରପାଦ ଯୁଗେ ସୁଜନ ନମ ଅନୁରାଗେ, ହୋଇବ ଭବବନ୍ଧ ନାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା ବୈୟାଶିକ୍ୟं ପ୍ରଥମସ୍କନ୍ଧେ ବ୍ୟାସ ନାରଦ ସମ୍ବାଦେ ନାମ ପଞ୍ଚମୋऽଧ୍ୟାୟଃ। ଭ୍ରମସାପି ରଣେ ଭଙ୍ଗ ମୁନେରପି ମତିଭ୍ରମ, ଯଦି ଶୁଦ୍ଧମ୍ ଅଶୁଦ୍ଧं ବା ମମ ଦୋଷ ନ।